ଆଜ୍ଞା, ମୋର ନାଁ ହେଉଛି ରାମନାରାୟଣ ପଣ୍ଡା, ପୂର୍ବତନ ସରପଞ୍ଚ, ଚାରବାହାଲ ଗ୍ରାମ ପଞ୍ଚାୟତ। ଆଜ୍ଞା, ଆମେ ଆଜି ଆସିବାର ମୁଖ୍ୟ କାରଣ ହେଉଛି ଜିଲ୍ଲା ଏବେ ଯେତିକି ଜିଲ୍ଲା ମାନକେ ମାନେ ବ୍ଲକ ଗଠନ ହେବା, ସେ ବ୍ଲକ ଗଠନ ପାଇଁ ଆମେ ଚାରବାହାଲ ପଞ୍ଚାୟତବାସୀ ଆଇଛୁ। ଚାରବାହାଲ ପଞ୍ଚାୟତ ହେଉଛି ବହୁତ ପୁରୁଣା ପଞ୍ଚାୟତ ଗୋଟିଏ। ଏ ପଞ୍ଚାୟତରୁ ଆଜ୍ଞା, ଚାରବାହାଲ ପଞ୍ଚାୟତରୁ ମୋଟେର ଗୋଟେ ପଞ୍ଚାୟତ ଯାଇଛି ଆଉ ତରାପୁର ଗୋଟେ। ତରାପୁର ପଞ୍ଚାୟତ ହେଉଛି ଧର୍ମଗଡ଼ ବ୍ଲକ ଆଉ ମୋଟେର ପଞ୍ଚାୟତ ହେଉଛି କୋକସରା ବ୍ଲକ। କୋକସରା ବ୍ଲକ ଅଲରେଡ଼ି ମାନେ ଚାରବାହାଲର ଭିତ୍ତିଭୂମି ସବୁ କିଛି ଅଛି ଆଜ୍ଞା। ଡାକ୍ତରଖାନା ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ସବୁ କିଛି ଅଛି। ଯେନ୍ଟାକି ଆଜ୍ଞା ଚାରବାହାଲ ଗୋଟେ ହେଉଛି ପୁରାତନ ଚାରବାହାଲ, ମାନେ କୋଇଲପାହାଡ଼ର ରାଜଧାନୀ ଆଜ୍ଞା। ଯେତ୍କି ବେଲକେ ଧର୍ମଗଡ଼ରେ ସବ୍ ଡିଭିଜନ ହେଲା, ସେ ଧର୍ମଗଡ଼ ସବ୍ ଡିଭିଜନଟା ପ୍ରକୃତରେ ଚାରବାହାଲରେ ହେବାର ଥିଲା ଆଜ୍ଞା। କିନ୍ତୁ ସେଟା ଗୋଟେ ଛତିଶଗଡ଼ର ବର୍ଡ଼ର ବୋଲିକରି ସେତ୍କି ବେଲକେ ସବ୍ ଡିଭିଜନକେ ଧର୍ମଗଡ଼ ନେଇଗଲେ। ନେତ ସେତ୍କି ବେଲକେ ମାନେ କଳାହାଣ୍ଡିର ଇତିହାସ ଯେତେବେଳେ ଦେଖିବେ, ସେତ୍କି ବେଲକେ ନିହାତି ମାନେ ଚାରବାହାଲ ସେତ୍କି ବେଲକେ ମାନେ ସବ୍ ଡିଭିଜନ ହେବାର ତାର ଯୋଗ୍ୟତା ହାସଲ କରିଥିଲା। ଏଣୁକରି ଆମର ଗୋଟେ ବ୍ଲକ ସରକାରଙ୍କ ପାଖରେ ଆମର ନିବେଦନ ଯେ ଆମେ କେନ୍ତା କରି ଗୋଟେ ଆମର ଚାରବାହାଲ ପଞ୍ଚାୟତରେ ଗୋଟେ ବ୍ଲକ ହଉ, ଆଉ ବ୍ଲକ ହେଲେ ଜନସାଧାରଣ ବହୁତ କିଛି ଉପକୃତ ହେବେ। ବହୁତ କିଛି ମାନେ ଏଠି ମାନେ ଚାରବାହାଲର ସବୁ କିଛି ସୁବିଧା ଅଛି ଆଜ୍ଞା। ସେଥିଲାଗି ଆମେ ସରକାରକେ ନିବେଦନ କରୁଛୁ କେନ୍ତା କରି ଚାରବାହାଲରେ ଗୋଟେ ବ୍ଲକ ଗଠନ। ଏଇଟା ହେଉଛି ଆମର ସରକାର ପାଖରେ ଦାବି।
ଆଜ୍ଞା, ମୁଁ ରଜନୀକାନ୍ତ ସମଟିଆ, ଚାରବାହାଲ ଗ୍ରାମବାସୀ। ଆଜି ଆମେ ଜିଲ୍ଲାପାଳ ତାଙ୍କୁ ଭେଟିବା ପାଇଁ ଆସିଥିଲୁ, କାରଣ ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ନୂତନ ବ୍ଲକ ଗଠନ କରିବା ପାଇଁ, ନୂତନ ନୂତନ ପଞ୍ଚାୟତ ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ଚାରବାହାଲ ଅଂଶଗ୍ରହଣ କରିବ ଏବଂ ଚାରବାହାଲକୁ ଏକ ସ୍ୱତନ୍ତ୍ର ବ୍ଲକ ଗଠନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। କାରଣ ଚାରବାହାଲଟା ଗୋଟେ ବ୍ଲକ ଗଠନ ପାଇଁ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସବୁ ଭିତ୍ତିଭୂମି ସେ ପୂରଣ କରିବାର କ୍ଷମତା ଅଛି, ସମର୍ଥ ଅଛି। ସେଥିପାଇଁ ଆମେ ଚାରବାହାଲ ଗ୍ରାମବାସୀ ଆଜି ଏକାଠି ସମସ୍ତେ ମିଶି ଜିଲ୍ଲାପାଳଙ୍କ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ମୋ ନାଁ ପ୍ରାଣକିଶୋର ପଣ୍ଡା, ଘର ଚାରବାହାଲ, ରହୁଛି ଭବାନୀପାଟଣାରେ।
ସାର୍, ଜିଲ୍ଲାପାଳ ଅଫିସ୍ ଆସିଥିଲେ, କେମିତି ଲାଗେ ଆସିଥିଲେ?
ଜିଲ୍ଲାପାଳ ଅଫିସ୍ ଆସିଛୁ, ଆମେ ଗୋଟେ ମାସ ଆସିଛୁ ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ, ଚାରବାହାଲରେ ଗୋଟେ ବ୍ଲକ ହଉ ବୋଲିକିରି। ଚାରବାହାଲ ହେଉଛି କୋଏଲପାହାଡ଼ର ରାଜଧାନୀ କହେସନ୍। ଆମେ ଆଗରୁ ଇନକେ ଆସିଲା ଆମର ସାଙ୍ଗମାନେ ରାଜଧାନୀରୁ ଲୋକ ଆସିଲା ବୋଲିକରି କମେଣ୍ଟ କରିଥିଲେ। ଏଣୁ ଏଇ ରାଜଧାନୀକେ ମାନ୍ୟତା ଦେଇକରି ଆପଣ ଆମ ଜିଲ୍ଲା ଆମର ବ୍ଲକ ଗୋଟେ ହେବାର ନିହାତି ଜରୁରୀ ଅଛି। କାହିଁକି ସରକାର ବି ଗତକାଲି ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତ ବଢ଼ିବ ଆଉ ବ୍ଲକ ବଢ଼ିବ। ଆଉ ରବି ନାୟକ ଘୋଷଣା କରିଛନ୍ତି, ମୁଁ ଟିଭିରେ ଦେଖିଥିଲି ଗତକାଲି। ଆଉ ସେ ଦୃଷ୍ଟିରୁ ଚାରବାହାଲ ବ୍ଲକ ନିହାତି ହେବା କଥା, କାହିଁକି ଜୁନାଗଡ଼ ବ୍ଲକଟା 35ଟା ପଞ୍ଚାୟତକୁ ନେଇକି ଜୁନାଗଡ଼ ବ୍ଲକ ଅଛି। ତେଣୁ ଅଧା ଆମକୁ ଦେଇଦିଅନ୍ତୁ, ଅଧା ଜୁନାଗଡ଼ ବ୍ଲକ ନେଉ, ସେଇଟା ହେଉଛି ଆମର ଦାବି। ଆଉ ସେ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଆମେ ଭୁବନେଶ୍ୱର ବି ଯିବୁ, ପଞ୍ଚାୟତରାଜ ମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ ସମସ୍ତଙ୍କୁ ଭେଟିବୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରୋଗ୍ରାମ୍ ଆମେ ବନେଇଛୁ।